ପ୍ରତିକୂଳ ପରିସ୍ଥିତିରେ ନିଜେ ନିଜର ଲକ୍ଷ୍ୟସ୍ଥଳରେ କିପରି ପହଞ୍ଚି ପାରିବେ, ତାହାର ଜ୍ୱଳନ୍ତ ଉଦାହରଣ ପାଲଟିଛନ୍ତି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର ଦୁଇ ଛାତ୍ରଛାତ୍ରୀ। ଭୁବନ ବ୍ଲକ ଅନ୍ତର୍ଗତ ବାଲିବ ଗ୍ରାମର ସୁନୀଲ ରାଉଳ ଏବଂ ଜିରାଳ ଗ୍ରାମର ନିବେଦିତା ପଣ୍ଡା। ସୁନୀଲ ରାଉଳ ଚଳିତ ବର୍ଷ ଭାରତୀୟ ବିଜ୍ଞାନ ଶିକ୍ଷା ଓ ଗବେଷଣା କେନ୍ଦ୍ର ନାଇଜରରେ ଅଧ୍ୟୟନ ପାଇଁ ବିବେଚିତ ହୋଇଛନ୍ତି। ସେହିପରି ନିବେଦିତା ପଣ୍ଡା ସର୍ବଭାରତୀୟ ସ୍ତରରେ ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। କିନ୍ତୁ ଏହି ଦୁଇ ଗରିବ ପରିବାର ପାଖରେ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଅର୍ଥର ଘୋର ଅଭାବ ରହିଥିବା ବେଳେ ଖବର ପାଇ ଭୁବନ ବ୍ଲକ ଅଧ୍ୟକ୍ଷ ଧର୍ମାନନ୍ଦ ବରାଳ ସହଯୋଗର ହାତ ବଢ଼ାଉଛନ୍ତି। ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲଙ୍କ ସହିତ ଯୋଗାଯୋଗ କରି ନିବେଦିତାଙ୍କ ପାଇଁ 50,000 ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ସେହିପରି ସୁନୀଲଙ୍କୁ ନିଜ କାର୍ଯ୍ୟାଳୟକୁ ଡକାଇ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରିବା ସହିତ ତାଙ୍କ ଅଧ୍ୟୟନ ନିମନ୍ତେ ବିଭିନ୍ନ ଉତ୍ସରୁ ଆର୍ଥିକ ସହାୟତା ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ସୁନୀଲ ରାଉଳ, ମୁଁ ଜାଭିୟର କଳିଙ୍ଗ ଜାଭିୟର ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଥିଲି ଏବଂ 70%, 75% ମାର୍କ ରଖିଥିଲି। ମୋର ଇଚ୍ଛା ଥିଲା ଛୋଟବେଳୁ ସାଇନ୍ସରେ ରିସର୍ଚ୍ଚ କରିବା ପାଇଁ, ସେଥିପାଇଁ ମୁଁ ନାଇଜର ପରୀକ୍ଷା ଦେଇଥିଲି ଏବଂ ମୁଁ ଦିନକୁ 8ରୁ 10 ଘଣ୍ଟା ପରିଶ୍ରମ କରେ। ଏଥିପାଇଁ ଏହି ସଫଳତା ହାତରେ ମୋ ବଡ଼ ଭାଇ ଶ୍ରୀଧରଙ୍କର ବହୁତ ବଡ଼ ହାତ ଅଛି, ତାକୁ ଶ୍ରେୟ ମୁଁ ତାଙ୍କୁ ହିଁ ଦେବାକୁ ଚାହେଁ। ଏବଂ ମୋର ଆଡ଼ମିସନ୍ ପାଇଁ ଅର୍ଥ ବାଧକ ସାଜୁଥିଲା, ସେଥିପାଇଁ ମାନ୍ୟବର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଏବଂ ବ୍ଲକ ଚେୟାରମ୍ୟାନ୍ ଧର୍ମାନନ୍ଦ ବରାଳ ମୋତେ ସାହାଯ୍ୟ କରିଥିବାରୁ ତାଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହେଁ।
ଧର୍ମାନନ୍ଦ ବରାଳ, ଅଧ୍ୟକ୍ଷ, ଭୁବନ ପଞ୍ଚାୟତ ସମିତି। ଆଜି ଆମର ବ୍ଲକ ପ୍ରଶାସନ ତରଫରୁ ଆମ ଅଞ୍ଚଳର ଦୁଇ ଜଣ ସୁନାମଧନ୍ୟ ଛାତ୍ର, ଯିଏକି ସୁନୀଲ କୁମାର ରାଉଳ ବାଲିବର ନାଇଜର ପାଇଛନ୍ତି ଏବଂ ଜିରାଳର ନିବେଦିତା ପଣ୍ଡା ଯିଏ ମେଡ଼ିକାଲ ପାଇଛନ୍ତି, ତାଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ଆଜିର ଏ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଢେଙ୍କାନାଳ ବିଧାୟକଙ୍କ ତରଫରୁ ମଧ୍ୟ ମୋ ଉଦ୍ୟମ କ୍ରମେ ସେ ଯେଉଁ ଝିଅ ମେଡ଼ିକାଲ ପାଇଛି ତାକୁ 50,000 ଟଙ୍କା କାଲି ଦିଆଯାଇଛି ଏବଂ ଏ ପିଲାର ଆମର ଯେଉଁ ସୁନୀଲର ଯାହା ଆଡ଼ମିସନ୍ ଖର୍ଚ୍ଚ ଆମେ ମଧ୍ୟ ମୋ ମନ୍ତ୍ରୀଙ୍କ ସହାୟତାରେ ଏବଂ ମୁଁ ମଧ୍ୟ ବିଭିନ୍ନ ଅନୁଷ୍ଠାନ ସହିତ ଯୋଗାଯୋଗ କରିଛି। ଦିନେ ଦୁଇ ଦିନ ଭିତରେ ମଧ୍ୟ ତାଙ୍କର ସମସ୍ତ ଖର୍ଚ୍ଚ ଆମେ ମଧ୍ୟ ବହନ କରିବୁ ଏବଂ ଆମେ ଆଶା କରୁଛୁ ଆମ ଅଞ୍ଚଳରେ ଏଇ ଯେଉଁ ମେଧାବୀ ଗରିବ ଛାତ୍ର ଯେଉଁମାନେ ଅଛନ୍ତି ସେମାନଙ୍କୁ ଯେଉଁଭଳି ଏହା ପୂର୍ବରୁ ମଧ୍ୟ ଯମୁନାକୋଟର ଜଣେ ଛାତ୍ର IIT ପଢ଼ୁଥିଲେ, ତାଙ୍କୁ ମଧ୍ୟ ଆମେ ସମସ୍ତ ପ୍ରକାର ସହାୟତା କରିଛୁ। ତାଙ୍କର ଆଡ଼ମିସନ୍ ଠାରୁ ତାଙ୍କର ଲ୍ୟାପଟପ୍ ଏବଂ ତାଙ୍କର ଲୋନ୍ ପର୍ଯ୍ୟନ୍ତ ସବୁ ସହାୟତା କରିଛୁ। ଆମେ ଆଶା କରୁଛୁ ଆମ ଅଞ୍ଚଳରେ ଯେଉଁ ଛାତ୍ର ମେଧାବୀ ଛାତ୍ର ପଢ଼ିବା ପାଇଁ ଅସୁବିଧା ହେଉଛି, ସେମାନେ ଆମ ସହିତ ଯୋଗାଯୋଗ କଲେ ପରବର୍ତ୍ତୀ ସମୟରେ ମଧ୍ୟ ଆମେ ବ୍ଲକ ପ୍ରଶାସନ ତରଫରୁ ତାଙ୍କୁ ସହାୟତାର ନିଶ୍ଚୟ ହାତ ବଢ଼ାଇବୁ।
Bureau report, Trupti news Odia.